ଯଦି ବାହା ପାଇଁ ବି ଯଦି କିଏ ରାଉରକେଲା ଆସିବେ, ବାହାରୁ ଯଦି କିଏ ଗ୍ରୁମ୍ ଆସିବେ, ବାହା ପାଇଁ ଆସିବେ, ସେମାନେ ଆସିବେ, 14 ଦିନ କ୍ୱାରେଣ୍ଟାଇନ୍ ସାରିବେ, ତାପରେ ହିଁ ବାହା ହେଇକି ଯାଇପାରିବେ। This is a very strict rule. ଆମେ ଚେଷ୍ଟା କରୁଛୁ କେମିତି ଆମେ ସଟ୍ଡାଉନ୍ ସିଚୁଏସନ୍କୁ ଆଭଏଡ଼ କରିପାରିବା, କିନ୍ତୁ ଯଦି ଏଇଭଳି କରୋନା ବଢ଼ି ଚାଲିଥିବ, ଦେନ୍ ଆମକୁ ସଟ୍ଡାଉନ୍ର କିଛି ଡିସିଜନ୍ ନେବାକୁ ପଡ଼ିବ। ଏବେ ସୁଦ୍ଧା ଆମେ କିଛି ଡିସିଜନ୍ ନେଇନୁ, ବଟ୍ ଆମେ ମାନେ ତା ଉପରେ we are thinking about it. ଆଉ ଯେଉଁ 14 ଜିଲ୍ଲାର କଥା ଆପଣ କହିଲେ, ସେଇଟା ହେଉଛି କ'ଣ କି ଯେଉଁମାନେ ଅନ୍ୟ ଷ୍ଟେଟ୍ରୁ ଆସିଲେ କି ଆଉ ଅନ୍ୟ କଣ୍ଟ୍ରିରୁ ଆସିଲେ, ସେମାନେ କ୍ୱାରେଣ୍ଟାଇନ୍ ଆମେ ତାଙ୍କୁ କରିସାରିଥିଲୁ। କିନ୍ତୁ ଆଉ ତାଙ୍କର କମ୍ପ୍ଲେଣ୍ଟ ଯଦି କିଏ ନଥିଲେ, କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରିନଥିଲେ, ତାଙ୍କ କମ୍ପ୍ଲେଣ୍ଟ ବି ଆମ ପାଖରେ ପହଞ୍ଚି ଯାଇଥିଲା। କିନ୍ତୁ ଇଏ ଯେଉଁ ଓଡ଼ିଶାରେ ଭୁବନେଶ୍ୱର କିଏ ଆସିଲେ କି ଆଉ କଟକରୁ, ସେମାନଙ୍କର ନ୍ୟୁଜ୍ ବି ଆମ ପାଖରେ ପହଞ୍ଚି ନଥିଲା ଆଉ ସେମାନେ ବି ତାକୁ ଏତେ ସିରିୟସଲି ନେଇନଥିଲେ। ବଟ୍ because ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ବି ବହୁତ ଇନଫେକ୍ଟେଡ଼ ଅଛି, ତ ଯେଉଁମାନେ ଏଇ ଡିଷ୍ଟ୍ରିକ୍ଟରୁ ଆସିବେ, ରାଉରକେଲାକୁ ଆସିବେ, ସେ ବି 14 ଦିନର କ୍ୱାରେଣ୍ଟାଇନ୍ ନିହାତି ମେଣ୍ଟେନ୍ କରିବେ, either government quarantine, home quarantine, paid quarantine, ଯାହା ବି ତାଙ୍କୁ ଡକ୍ଟର ଆଡ଼ଭାଇସ୍ କରିବେ। ରାଉରକେଲାରେ ପହଞ୍ଚି ସାରିଲା ପରେ ଇମିଡ଼ିଏଟଲି ସେମାନେ ଆମର BPUT ଯେଉଁଠି ରେଜିଷ୍ଟ୍ରେସନ୍ ହେଉଛି ସେଇଠି ଯିବେ, ନିଜକୁ ରେଜିଷ୍ଟର କରିବେ। ତାପରେ ଆମେ ତାଙ୍କୁ ହୋମ୍ ଗଭର୍ଣ୍ଣମେଣ୍ଟ ଯାହା ବି କ୍ୱାରେଣ୍ଟାଇନ୍ ଅଛି, we will advise them. This is a very strict condition for everybody. ମାନେ ଯଦି ବାହା ପାଇଁ ବି ଯଦି କିଏ ରାଉରକେଲା ଆସିବେ, ବାହାରୁ ଯଦି କିଏ ଗ୍ରୁମ୍ ଆସିବେ, ବାହା ପାଇଁ ଆସିବେ, ସେମାନେ ଆସିବେ, 14 ଦିନ କ୍ୱାରେଣ୍ଟାଇନ୍ ସାରିବେ, ତାପରେ ହିଁ ବାହା ହେଇକି ଯାଇପାରିବେ। This is a very strict rule. And ଏ 14 ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଆସି କାମ ପାଇଁ ବି ଯଦି ଆସିବେ, 14 ଦିନ ରହିବେ, ତାପରେ 2 ଦିନ କାମ କରିକି ପଳେଇବେ।
ମନେକର ଯଦି ଜଣେ ଆସିଲା ଏବଂ କିଛି ଘଣ୍ଟା ପରେ ମନେକର ବ୍ୟାକ୍ କରିଲା, କିଛି ଗୋଟେ କାମ ରହିଲା ଅଫିସିଆଲ କି ଆସିଲା, ସେମାନେ ବି କ୍ୱାରେଣ୍ଟାଇନ୍ ରହିବେ ନା କେମିତି ରହିବେ ତାଙ୍କର?
କି ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, କିନ୍ତୁ ତାଙ୍କ ରେଜିଷ୍ଟ୍ରେସନ ଦରକାର ନାହିଁ। ଯେଉଁ 72 ଆୱାର୍ସ ରୁଲ୍ ଅଛି, ସେଟା କହୁଛି କି ଯଦି କିଏ ରାଉରକେଲାର ଲୋକ ନାହିଁ, କିନ୍ତୁ ରାଉରକେଲାରେ କେଉଁ କାମ ପାଇଁ ଆସିଲା, ତ ସେମାନେ ଆସିବେ, କିନ୍ତୁ ସେ ଲୋକଙ୍କ ସାଙ୍ଗରେ ମିଶି ପାରିବେ ନାହିଁ। କିନ୍ତୁ ଯଦି ସେ 72 ଆୱାର୍ସରେ ଫେରୁଛନ୍ତି, ସେମାନଙ୍କୁ BPUTରେ ଆସିକି ରେଜିଷ୍ଟ୍ରେସନ କରିବାଟା ଦରକାର ନାହିଁ। ସେମାନେ ଖାଲି ଆସିବେ, ଯେଉଁଠି ଯାହାର କାମ ଅଛି ସେଇଟା କରିବେ, କିନ୍ତୁ ସେମାନେ କାହା ସାଙ୍ଗରେ ମିଶି ପାରିବେ ନାହିଁ। ଆଣ୍ଡ ଏଇ 72 ଆୱାର ରୁଲ୍ର ଯେଉଁ ମିସକନସେପସନ୍ ହେଉଛି କି ଯଦି କିଏ ରାଉରକେଲା ଲୋକ ଭୁବନେଶ୍ୱରକୁ ଗଲେ ଆଉ 2 ଦିନ ୱିଦିନ୍ ୱାନ୍ ଡେ ସେ ଫେରି ଆସିଲେ, ତ ତାଙ୍କୁ ଦରକାର ନାହିଁ, ଏମିତି ନାହିଁ। ରାଉରକେଲାରେ ଲୋକ ମାନେ 5 ଘଣ୍ଟା ପାଇଁ ବି ଯଦି ବାହାରକୁ ଯାଇଥିବେ ଆଉ ଫେରି ଆସିଲେ, ସେମାନେ ବି କ୍ୱାରେଣ୍ଟାଇନ୍ରେ 14 ଦିନ ପାଇଁ ରହିବେ।
ମ୍ୟାଡ଼ାମ୍, ଏ ଯେଉଁ ଆମର ସେକ୍ଟର 16 ଯେଉଁଟା ଥିଲା, ସେଠି ମାନେ କିଛି ଆଉ ସ୍ୱାବ୍ କଲେକ୍ସନ୍ କରାଯାଉଛି ଏବେ?
ସେଇଠି ଆମେ 100+ ସ୍ୱାବ୍ କଲେକ୍ସନ୍ ହେଇଛି ଆଉ ତାର ରିପୋର୍ଟଟା ଏବେ ସୁଦ୍ଧା ଆସିନି। We are expecting ଆଜିକାଲି ଭିତରେ ଆସିଯିବ।